ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ସମସ୍ତେ ଏଠି ବସିକି ସବୁ କ'ଣ କରୁଛୁ, କାମରେ ପୁରା ଲାଗିଯାଉଛୁ। ମାନେ କରିବୁ କରିବୁ ଗୋଟେ ଆଇଟମ୍, ଭୋଜି କରିବୁ ବୋଲି ଭାବିଥିଲୁ। ସେଥିପାଇଁ ଆଜି ପୁରା ଫିକ୍ସ ହେଇଗଲୁ କରିବୁ। ସେମାନେ ମାର୍କେଟ ଗଲେ, ମାର୍କେଟରୁ ଏବେ ଆସିଲେ, ଏବେ ସବୁ ଲାଗିଛୁ। ଭାଉଜ ଏପଟରେ ଗାଜର ଛଡ଼ଉଛନ୍ତି, ସେପଟରେ ସିଏ ପିଆଜ ରସୁଣ, ସେପଟରେ ସେମାନେ ସବୁ କରୁଛନ୍ତି। ଆଉ ମୁଁ ମୋର ଏପଟରେ ମଟର ଛୁଇଁ ଛଡ଼ଉଛି। ଦେଖୁଛି ଆପଣ ବ୍ୟାକ୍ କ୍ୟାମେରା। ଦେଖନ୍ତୁ, ଏଠି ଭାଉଜ କହୁଥିଲେ ଗାଜର ଛଡ଼ଉଛନ୍ତି, ରେଡ୍କୁ ରେଡ୍ ଧରି ବସି ଯାଇଛନ୍ତି। ଆଉ ଇଏ ସେଠି ହେଉଛି ଅଦା ରସୁଣ ଭାଉଜ ଛଡ଼ଉଛନ୍ତି।
କିଏ ଖାଇବେ?
ମମି ଅଦା ରସୁଣ ଖାଉଛି ନା?
କାରଣ ତ ଜାଣିଥିବେ ତ ଦେଢ଼ଶୁର ଭାଇ ବହୁତ ଅଲଗା, ଆଉ ସେ ସେଇଥିପାଇଁ ଆମେ ସବୁ ଗୋଟେ ସ୍ୱପ୍ନ ସରି ସପରେ।
ଏଇ ତମେ ଆଗରୁ ଅଦା ରସୁଣ ଖାଆନ୍ତିନି ମମି ବାବା?
ଏଠି ମଙ୍ଗଳରେ ଆଗରୁ ଖାଉନଥିଲେ, ମଝିରେ ମୁଁ ଯାଇଥିଲେ।
ମଙ୍ଗଳବାର। ଖାଉଛନ୍ତି।
ଏଠି ସମସ୍ତେ ଦେଖୁଛ।
ଓହୋ, ଓ ଏମନ୍ତ କଥା।
ନା ନା, ସିଏ ମମି ଛାଡ଼ି ଦେଇଥିଲା ହେଲା। ନା, ବାପା ଆଇଁଷ ଖାଉନଥିଲେ।
ଆଇଁଷ କଣ ଶନିବାର?
ହଁ, ଖାଉନଥିଲେ। ଆଈ ମା ତାର କ'ଣ କହିଲା, କୋଉ ଟାଇମ୍ରେ ଗୋଟେ ଯାଇଥିଲା, କହିଲା ତୁ ଖାଇବୁ ତ ଆଉ ଜବରଦସ୍ତି ଖାଇବୁ କହିକି ଖୁଆଇଦେଲା। ଆଈ ମା ନା କିଏ ଦେଇ ଭିତରେ କିଏ ଗୋଟେ ଖୁଆଇଦେଲା।
ହଉ ଠିକ ଅଛି, ପରିବା ସବୁ କଟା ହଉଛି କୋଉଠି ଜାଣିଛୁ?
ଦେଖନ୍ତୁ ବାବାରେ।
ଡିଜାଇନ।
ଫୁଲକୋବି, ଟମାଟୋ, ଗାଜର, ଏଠି ମୁଁ ମଟର ଛୁଇଁ। ଏପଟେ ତ ଭିଡ଼ିଓ କରୁ କରୁ ଲେଟ୍ ହେଇଯିବ। ଆଉ ଆପଣମାନେ ତ ଏତିକି ଦେଖିନେଲେ, ପୁଣି ପୁରା କଟାକଟି ହେଇସାରୁ, ପ୍ରସ୍ତୁତି ହେଇସାରୁ ଆପଣମାନେ ଦେଖିବେ। ଆଉ
ନିଶ୍ଚିତ।
ସବୁ କଟା ହେଇକି ରେଡ଼ି ହେଇଗଲା, ଏବେ ଛଙ୍କା ହବ। ଆମର କରିବା ହେଉଛି ମାନେ ଟୁନା ହେଇ କରିବ। ଟୁନା ହେଇ ପୁରା ଏକ୍ସପର୍ଟ ସବୁଥିରେ କରି, ସେ ଯାହା ବି କିଛି ରାନ୍ଧିବ ପୁରା ୟମି ୟମି। ସେଦିନ କରିଥିଲା, ସେଥିପାଇଁ ଆଜି ବି କହିଲୁ ଟିକେ ଭେଜ୍ ବିରିୟାନୀ ବନେଇବ।
ସେତିକି ଥିବ ନା ଆଉ ପକେଇବି ନା ତାହେଲେ? କହିବ ଯଦି ପକେଇବି, ନହେଲେ ଦରକାର ନୁହେଁ ପଛରେ।
ପକ ପକ ପକ। ହଁ, ହସୁଛ।
ମୁଁ ଆସିନି। ମୋ କାମ ବୁଝିଲା ମାନେ ମୁଁ ଖାଲି ଲକ୍ଷ୍ୟ କରିବି କିଏ କ'ଣ କଲା, ମୁଁ ସେଇଟା ଖାଲି ଦାନ୍ତ କାଢିବି।
ଭଜା ହେଲା ବେଳେ ଏଇଥିରେ ଲୁଣ ପଡ଼ିବ ନା?
ଟେନସନ୍ ନେନା, ସବୁ ହବ।
ମା ଅଛି କହିବ ଏମିତି ହେଲା ସେମିତି ହେଲା, ବିରିୟାନୀ କରିବ। ଲାଗିଛି ଦେଖିକି।
ଲଗେଇବାନି, ନ ଲଗେଇଲେ ମୁଁ ଢିଲା ହବ।
ନା, ବାଲି ପକେଇବି।
ସୋୟାବିନ୍ ଭଜା ହେଇଗଲା, ସବୁ ଭଜା ହେଇକି ରେଡ଼ି ହେଇକି ରହିଲା। ତାପରେ ହଁ, ତା ମାରୁ ଟିକେ ଅଛି ଦେବି।
ଦିଟା ପଡ଼ିଗଲା।
କ'ଣ?
ବାଲିର।
ସୋୟାବିନ୍।
ଆଉ
ସୋୟାବିନ୍ ମୋର ବହୁତ ପସନ୍ଦ, ଦିଟା ଲସ୍ କରିଦେଲୁ।
ଧୋଇଦବା।
ପଡୁ ପଡୁ ତଳେ ଅଗ୍ନି ଖାଇଦବୁ।
ଧୋଇ ଦେଇକି ଟିକେ ଲ୍ୟାଣ୍ଟର ପୋଛିଦବା।
ରୋଷେଇ କଲାବେଳେ ଟିକେ ଛାଟିଦବୁ ତା ଗ୍ୟାସକୁ।
ପ୍ୟାଣ୍ଟର ପୋଛିଦବା।
ଏପଟରୁ ପିଆଜ କଟାଲେଣି, ଆଉ ଏପଟେ ଭାତ ବି ବସେଇ ସାରିଲେଣି। ଭାତ ବସେଇ ଦେଇଛ ନା ଭାଉଜ?
ମନା କଲେ ଏପଟେ ଯେତେବେଳେ ହବ ଷ୍ଟାର୍ଟ ହବ।
ନା ନା।
ଓହୋ।
ମୁଁ ଖାଲି ପାଣି ଗରମ।
ଏଇଟା କଣ, ଭାତଟା ଜଲ୍ଦି ହେଇଯିବ।
ହେଇଗଲା ଭାତଟା।
ଭାତଟା ଜଲ୍ଦି ହେଇଯିବ।
ମସଲା କଷା ହବ ନା?
ହଁ।
ମସଲା କଷା ହବ।
ହଁ, ଏ ନା ନା, ପକେଇନି, ମୁଁ ତ ପକେଇନି। ଭାତର ଜିରା ଟିକେ ପକେଇ ହେଲା।
ଏଇ ଚିନି।
ହଁ, ଚିନି କଣ ହବ?
ନାନୀ ବୁଆ ହଉଛି ଡେଲି ବେଦନା ଗୋଟେ ଗୋଟେ ଖାଇବେ।
ପକେଇବି ନାଇଁ?
ହଁ, ପକା।
ଗାଜର ତମ ଘରେ ଦେଖୁନି ସବୁ।
ସେଇଟା ଯେମିତି ଖାଆନ୍ତା, ସ୍ୱାସ୍ଥ୍ୟ ଟିକେ ଠିକ୍।
ହଁ।
ଏ କଥା ଆମିଷ ଖାଉନାହାନ୍ତି।
ଆଉ ଦେଖ, ସିଏ ଭାବନ୍ତି କଣ କହିଲ, ମୁଁ କ୍ଷୀର ଦେବି। ନା ନା ନା, ମତେ ଏତେ ଦେଲା ତୁ ହର୍ଲିକ୍ସଟା ମାର ହର୍ଲିକ୍ସଟା।
ପଡ଼ିଗଲା ଏବେ ସବୁ ଜିନିଷ। ମୁଁ ଟିକେ ଚଟାଇବି।
ଚଟା।
ଯୋଉ ନର୍ମାଲ ଖାଆନ୍ତି, ସେଇଟା ଖାଆନ୍ତି, ଏଇଟା ଖାଆନ୍ତି, ମୋ ମମି ଖାଆନ୍ତି। ଆଉ ହୋଟେଲ ମୁଁ କିନ୍ତୁ ଟିକେ ମାନେ ଆଗ କ୍ଷୀର ପିଇବି, ମୁଁ ତମେ ପିଇଦିଅ, ମୁଁ ଆଗ ପିଇଦେବି। ସେଇଟା କଣ
ମୁଁ ପାଟି ଦଉଛି ହେଲା।
ନଷ୍ଟ ହଉଛି କ୍ଷୀର ଗୁଡ଼ା, ତମେ କାଇଁ ଖାଇବନି
ଏ ହଉଛି ଭାତ ହଉଛି, ହବ ବସା ହବ କେମିତି ଦେଖିବା। ପାଣି ଖାଲି ବସେଇ ଦେଇଛନ୍ତି ଏବେ।
ଆଜ୍ଞା, କଣ କହୁ, କଣ କହୁଛୁ?
କଣ କହୁଛୁ?
କଣ କହୁଛୁ? ହଁ, ଏମିତି ଖାଲି ଯୋଉ ଇଏ ପଡ଼ିବ।
ତେଲ ପକେଇଲ। ଏଟା କଣ ଫୁଲ ଭଳିଆ ଦେଖାଯାଉଛି?
ଇଏ ବୋଧେ ଇଏ ଏଟା ନା, ଏଟା ଷ୍ଟାର ଫୁଲ ନୁହଁ, ଏଟା ଗୋଲାପ ଜଳ, ଯୋଉ ଗୋଲାପ ଫୁଲ।
ଷ୍ଟାର ଫୁଲ ବୋଧେ। ନା ନା, ଏଟା ଷ୍ଟାର।
ଏ ରୋଜ ଇଏ ପଡେନି କି, ରୋଜ ୱାଟର ବି ଯୋଉ ପଡେ ଯୋଉ ଏଥିରେ ବିରିୟାନୀରେ।
ମାମା ଦେଖିବ ନା କଣ? ହୁଁ, କଣ ହେଲା? ମସଲା କାଇଁ ଲୋ ସେ ଡବାର?
ଟିକେ ପାଣି ନେ।
ଏତିକି ମସଲା,
କହିବ ସେଇଥିରୁ ସବୁ।
ଏତିକି ପ୍ରକାର ମସଲା ନେଇକି ଆସିଲି, ଏବେ ସବୁ ପଡ଼ିବ ଏଥିରେ। ଟମାଟୋ କାଟିକି ଏବେ ଦେଲି। ସେପଟ ଭାତ ରେଡ଼ି ହେଉଛି। ଦେଖିବା ଦେଖିବା। ଏବେ କ'ଣ ଏଟାକୁ ଢଙ୍କେଇ ଦେବା?
ହୁଁ।
ୱାଓ, ପାଞ୍ଚଟା ଛୋଟ ଛୋଟ ପାଞ୍ଚଟା ପଡ଼ିବ ନା?
ପାଞ୍ଚଟା ପାଞ୍ଚଟା। ହୁଁ। ହୁଁ।
ପାଞ୍ଚଟା।
କାଟ କାଟ, ମୁଁ ଦେଖିକି କହିବି, କାଟ।
ହୁଁ।
ପିଆଜ ଫିଆଜ କାଟିବ ସବୁ ହେଲା।
ଇନଭାଇଟ୍ ରହିଲା, ଯଦି ଆସିକି ପହଞ୍ଚି ପାରି ଖାଇପାରିବ ତାହେଲେ ଆସ।
ଆମେ ଠିଆ ହେଇକି ଭଲ ଏମିତି ଭଲ ମାନେ ଭାତଟା ପୁରା ଖେଳେଇକି
ହୁଁ, ଝୁଣଝୁଣିଆ ରହିବ।
ଯୋଉଠି ଅଛି ଗଲାବେଳକୁ ତମେ ଖାଇବା ପିଇବା ସରିଯାଇଥିବ, ପୁଣି କହିବ ବାସନ ମାଜିକି ଯାଅ।
ନା ନା, ଆମେ ଏତେ ବି ଅସମ୍ମାନ କରିବୁନୁ, ଟିକେ ରଖିଦେଇଥିବୁ।
ମାନେ ଯୋଉଠି।
ଆଲୋ ପୁରା ଇଏ ହେଲା, ଲାଗିଗଲା ପୋଡ଼ାର, ଲାଗିଗଲା ପୋଡ଼ା। ଭାତଟା ଭାଙ୍ଗିଯିବ ନା, ଭଲ ଲାଗିବ ଭାଙ୍ଗିଲେ।
କି
ନା, ଭାଙ୍ଗିନି।
ଭାଙ୍ଗିବ କାଇଁ?
ଧଣିଆ ପତ୍ର ହେଇଗଲା ନା?
ହଁ,
ହୁଁ।
ହଁ।
ହଁ।
ହେଇଗଲା।
ଟିକେ ଖାଲି ଘିଅ ଟିକେ ପଳେଇଗଲା ଟିକେ ତାପରେ। ହଁ, ଦେଖି ବେକାର ହେଇଗଲା।
କହୁଛୁ କ'ଣ ତା ଲାଗିବ ନରମ ହେଇଗଲା।
ନା, ଭାଙ୍ଗି ଯାଉଛି ନା, ପୋଡ଼ି ଯାଉଛି ନା ଅଧା। ଏଇଟା ଏ ଯୋଉ ଗରମ କରିକି ଟିକେ ଆଣ। ସିଏ ପୁରା ତା ହାତ ବିନ୍ଧିଲାଣି। ହାଁ, ତା ହାତ ବିନ୍ଧିଲାଣି।
ହୁଁ, ଚଳିଆ ଏବେ ଧେରା ଦେ।
ଏଇଠି ଚେୟାର ପଳେଇ, ଏଇଠି ପଳେଇ।
ସେଇ ପାଖକୁ ପଳା। ସବୁଠୁ ବଡ଼ ଦାୟିତ୍ୱ ମୋ ଉପରେ ଅଛି, ମାନେ ଏଇଟା ଧରିବାଟା ମୋ ଉପରେ ନିର୍ଭର କରେ।
ହୁଁ। ଥଣ୍ଡା ହେଇଯିବ, ଭଲ ଲାଗିବ। ଏଇଠି ଟିକେ ଦେଖ, ଏ ଥଣ୍ଡା ତ ହେଇଯିବ। ଆଁ, ଶୁଭୁଛି ନା?
ଏଟା
ଏ ଥଣ୍ଡା ହେଇଯିବ ଜଲ୍ଦି ଜଲ୍ଦି। ନା, ଏଗୁଡ଼ାକ ଇଏ କରି ତାକୁ ଗରମରେ ରହିଥାନ୍ତା ନା ଆଉ। ହଉ ଛାଡ଼, ଚଳିବ। ବେଶୀ ଗୋଟେ ବେଶୀ ବାଧୁଛି କହିଲା ବେଳକୁ। ହାଁ, ଛେକିଦେବି ବର୍ତ୍ତମାନ, ଦେଖିବ।
ବାବା।
ଘିଅ ଟିମ୍ଟା କୋଉଠି?
ଏବେ ରୋଡରେ।
ତ ଏଇ ଯୋଉ ଜୀବନ ହେଇଥିବ, ମମି କହିଲା ତୋ ବାବାକୁ ମାରି ଏମିତି ମାରି ଉଠେଇଲା, ସିଏ ହାତ ଉଠେଇଲା ମମି ମାଇଲା। ତମର ହେନେ ତୁ ସିଏ କହିବ, ତୁ ଯେତେବେଳେ ମାରିବୁ ଭାଉଜ ଥାଇ ମିଛରେ କହିବୁ ମାମା ମାନେ ବେଶୀ ଡର ହଉଛି, ସିଏ ତତେ ମାରିବ।
ତାକୁ ଆମେ ସେଭଳିଆ ଶିଖିନୁ ଜମା।
ଆରେ ଶିକ୍ଷା ଏଟା ଶିକ୍ଷା ନୁହେଁ, ମାନେ ଏଟା ଯେମିତି ନା କୁହନ୍ତି ନା ମା ସପୋର୍ଟ ଆଣନ୍ତି।
ନା, ଆମେ
ଦେଖିକି ଇଏ କର, ଢାଳି ହେଇଯିବ।
ମାରିମୁ। ଆମେ
It's only ପ୍ୟାର।
ପିଆର କରିକି ଆଣିଛୁ ଆଉ ପିଆର କରିକି ମାରିମୁ ନା କଣ ବା? ପିଆର କରିକି ଆଣିଛୁ, ମାରିଥିଲେ ଆମେ ସେଭଳିଆ କାହିଁକି ଇଏ କରିବୁ? ପିଆରଟା ସେଭଳିଆ ପିଆର ହେଇଛି ନା ଆଉ ମା ଇସ୍।
ଘିଅ।
କ'ଣ କିଅ?
ମାନେ ଦେଖନ୍ତୁ, ଏବେ ଆସନ ଫାସନ ସବୁ ପଡ଼ିଗଲା, ୟା ପରେ ସବୁ ବଢ଼ା ହବ। ସମସ୍ତେ ପୁରା ରେଡ଼ି ହେଇକି ବି ବସିଯିବୁ, ଲାଇନ୍ ହେଇକି ପୁରା ବସିଯିବୁ ଖାଇବା।
ହଁ, ଚାଲ ଖାଅ, ପାଟି।
ଦେଖନ୍ତୁ, ଏବେ ସମସ୍ତେ ବସିଗଲୁ ଖାଇବା ପାଇଁ।
ଚାମଚରେ ଖାଇବା।
ବଢ଼ା ବଢ଼ି ସରିଲାଣି।
ନା, ପିଇବନି।
ହଉ, ଖାଇଦେ ଖାଇଦେ।
ଏଇ ସବୁ ରେଡ଼ି ବସିଗଲ, ଏବେ ଖାଅ।
ହୁଁ। ଠିକ ଅଛି।
କହିବ କେମିତି ହେଇଛି। ଟୁନା ରାନ୍ଧି ଭଲ ହିଁ ହେଇଥିବ ପୁରା।
ହଁ, ଟେଷ୍ଟ ଛାଡ଼, ହଉ ଖାଅ, ଛାଡ଼, ସେ ନ ଖାଇଲା ଯାହା ହେଇଯିବ, କିଛି କ୍ରେଡିଟ୍ କିଛି ଆବଶ୍ୟକ। ଖାଅ ବଢ଼ିଆ।
ଲାଗୁଛି ଠିକ ଠାକ।